ପର୍ବତ ଶିଖରରେ ରାତ୍ରିଯାପନ ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ପ୍ରତିଦିନ ବହୁ ପର୍ଯ୍ୟଟକ ଓଡ଼ିଶା ସହ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ରୁ ଆସିଥାନ୍ତି। ଦୈନିକ ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସୁଥିଲେ ମଧ୍ୟ ପ୍ରଶାସନ ଦ୍ୱାରା କିମ୍ବା ପର୍ଯ୍ୟଟନ ବିଭାଗ ଦ୍ୱାରା ପାନୀୟ ଜଳଠାରୁ ଆରମ୍ଭ କରି ରାତ୍ରି ରହଣି ସହ ଭ୍ୟୁ ପଏଣ୍ଟର ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କେବଳ ପର୍ଯ୍ୟଟନ ବିଭାଗ ଦ୍ୱାରା ନାମ ଫଳକରେ ସୀମିତ ରଖାଯାଇଛି, ଯାହାକୁ ନେଇ ଏଠାକୁ ଆସୁଥିବା ପର୍ଯ୍ୟଟକ କିଛିଟା ଅସନ୍ତୋଷ ଜାହିର କରିଛନ୍ତି। ଯେଉଁମାନେ ଏଠାକୁ ରାତ୍ରି ରହଣି କିମ୍ବା ଭୋଜି କରିବାକୁ ଆସିଥାନ୍ତି, ସେମାନେ ସମସ୍ତ ଜିନିଷ ସାଥିରେ ନେଇ ଆସିଥାନ୍ତି। କେହି ପର୍ବତ ଉପରେ ରାତ୍ରି ରହଣି ପାଇଁ ବ୍ୟବସ୍ଥା କରନ୍ତି, ତାହେଲେ ଅସ୍ଥାୟୀ ଟେଣ୍ଟଠାରୁ ଆରମ୍ଭ କରି ସମସ୍ତ ଜିନିଷ ନିକଟସ୍ଥ ସେମିଲିଗୁଡ଼ା ସହରରେ ଭଡ଼ାରେ ମିଳିଯାଏ। ଏହି ସ୍ଥାନରେ ଯଦି ପ୍ରଶାସନ ଦ୍ୱାରା ଉନ୍ନତି କରାଯିବ, ତାହେଲେ ଆହୁରି ଅଧିକରୁ ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ।